କର୍ଣ୍ଣାଟକ ବିଧାନସଭା ପରିଷଦର ପିଟିସନ କମିଟି ଏବଂ ହୋମ୍ କମିଟିର ଗାଡ଼ି ଦୁର୍ଘଟଣାଗ୍ରସ୍ତ। କୋଣାର୍କ ସୂର୍ଯ୍ୟମନ୍ଦିର ପରିଦର୍ଶନ କରି ଫେରୁଥିବା ବେଳେ କମିଟିର ଏକ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ରାସ୍ତା ଉପରେ ଏକ ଗାଈକୁ ପିଟିବା ପରେ କାର୍ଟି କ୍ଷତିଗ୍ରସ୍ତ ହୋଇଛି। କମିଟିର 9 ଜଣିଆ ସଦସ୍ୟ ଆଜି ସନ୍ଧ୍ୟାରେ ସୂର୍ଯ୍ୟମନ୍ଦିର ପରିଦର୍ଶନ କରି ଭୁବନେଶ୍ୱରକୁ ଫେରୁଥିଲେ। ତେବେ ଗୋପ ଥାନା ବିସରପୁର ନିକଟରେ ଏକ ଗାଈକୁ ଧକ୍କା ଦେଇଥିଲା ଗାଡ଼ିଟି। ଫଳରେ ଗାଈଟି ଗୁରୁତର ଆହତ ହୋଇଥିବା ବେଳେ ଗାଈର ମାଲିକଙ୍କୁ ସୁରକ୍ଷାକର୍ମୀ ବୁଝାସୁଝା କରିବା ସହିତ କମିଟି ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। କର୍ଣ୍ଣାଟକ ବିଧାନସଭା ପରିଷଦର ପିଟିସନ କମିଟି ଏବଂ ହୋମ୍ କମିଟିର ଗାଡ଼ି ଦୁର୍ଘଟଣାଗ୍ରସ୍ତ। କୋଣାର୍କ ସୂର୍ଯ୍ୟମନ୍ଦିର ପରିଦର୍ଶନ କରି ଫେରୁଥିବା ବେଳେ କମିଟିର ଏକ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ରାସ୍ତା ଉପରେ ଏକ ଗାଈକୁ ପିଟିବା ପରେ କାର୍ଟି କ୍ଷତିଗ୍ରସ୍ତ ହୋଇଛି। କମିଟିର 9 ଜଣିଆ ସଦସ୍ୟ ଆଜି ସନ୍ଧ୍ୟାରେ ସୂର୍ଯ୍ୟମନ୍ଦିର ପରିଦର୍ଶନ କରି ଭୁବନେଶ୍ୱରକୁ ଫେରୁଥିଲେ। ତେବେ ଗୋପ ଥାନା ବିସରପୁର ନିକଟରେ ଏକ ଗାଈକୁ ଧକ୍କା ଦେଇଥିଲା ଗାଡ଼ିଟି। ଫଳରେ ଗାଈଟି ଗୁରୁତର ଆହତ ହୋଇଥିବା ବେଳେ ଗାଈର ମାଲିକଙ୍କୁ ସୁରକ୍ଷାକର୍ମୀ ବୁଝାସୁଝା କରିବା ସହିତ କମିଟି ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି।